ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପର୍ଯ୍ୟଟକ ବସ୍ ଓଲଟି ପଡ଼ିବାରୁ 25ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆହତ ହୋଇଥିବା ସୂଚନା ରହୁଛି। କନ୍ଧମାଳ ବ୍ରାହ୍ମଣୀ ଗାଁ ମହାକୁଡ଼ି ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ିକୁ ବୁଲିବାକୁ ଆସିଥିଲେ ପର୍ଯ୍ୟଟକମାନେ। ଆହତ ପର୍ଯ୍ୟଟକଙ୍କୁ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆଉ ଗୁରୁତର ଆହତ ହୋଇଥିବା ପର୍ଯ୍ୟଟକମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ପର୍ଯ୍ୟଟକ ବସ୍ ଓଲଟି ପଡ଼ିବାରୁ 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କନ୍ଧମାଳ ବ୍ରାହ୍ମଣୀ ଗାଁ ମହାକୁଡ଼ ନିକଟରେ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଳକୃଷ୍ଣ ଚର୍ଚ୍ଚି ରହିଛନ୍ତି ଫୋନ୍ ଲାଇନ୍ରେ। ବାଳକୃଷ୍ଣ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଆହତଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, କୁହାଯାଇପାରିବ କି 2024-23 ମସିହାର ଶେଷ ମାସରେ ବର୍ତ୍ତମାନ ଅଘଟଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ। ଦାରିଙ୍ଗବାଡ଼ି ଅଞ୍ଚଳ ବ୍ରାହ୍ମଣୀ ଗାଁ ନିକଟରେ ଯୋଉ ବୁଲାଣୀ ରାସ୍ତା ରହିଛି, ମହାନଦୀ ମହାକୁଡ଼ି ଅଞ୍ଚଳ ରହିଛି, ମହାକୁଡ଼ି ବୁଲାଣୀ ରାସ୍ତାରେ ପର୍ଯ୍ୟଟକଙ୍କ ବସ୍ ଓଲଟି ପାଖାପାଖି 25 ଜଣ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତ ମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପାଇଁ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ଯୋଉମାନେ ଗୁରୁତର ଅଛନ୍ତି, ପାଖାପାଖି 5ରୁ 6 ଯୋଉ ଗୁରୁତର ଅଛନ୍ତି, ଗୁରୁତର ମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଥିବାର ଡାକ୍ତର ସୂଚନା ଦେଇଛନ୍ତି। ଯାହା କୁହାଯାଇପାରିବ କି ପଶ୍ଚିମବଙ୍ଗରେ ବୁଲିବା ପାଇଁ ଆସିଥିଲେ ପର୍ଯ୍ୟଟକମାନେ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳର ବିଭିନ୍ନ ଅଞ୍ଚଳ ବୁଲିଥିଲେ ଏବଂ ଶୀତର ଦିନ ଯୋଉ ମଜା ରହିଛି, ଶୀତ ଦିନର ମଜା ନେବା ପାଇଁ ଆସିଥିଲେ ଏବଂ ତାଙ୍କ ସହିତ ସ୍ଥାନୀୟ ଲୋକ ମଧ୍ୟ କିଛି ରହିଥିବାର ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଯାହା କୁହାଯାଇପାରିବ କି ଯୋଉ ମହାକୁଡ଼ି ଅଞ୍ଚଳ ଯୋଉ ବୁଲାଣୀ ରାସ୍ତା ରହିଛି, ବୁଲାଣୀ ରାସ୍ତାରେ ଭାରସାମ୍ୟ ହରାଇ ବସଟି ଓଲଟି ପଡିଥିଲା ଏବଂ ଓଲଟି ପଡିବା ଫଳରେ ପାଖାପାଖି 25 ଜଣ ଆହତ ହୋଇଛନ୍ତି ଏବଂ ଯୋଉ ଆହତ ମାନଙ୍କୁ ମାନେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ଦମକଳ ବାହିନୀ ଏବଂ ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ରହିଛନ୍ତି ଏବଂ ବ୍ରାହ୍ମଣୀ ଗାଁ ଅଞ୍ଚଳ, ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ନିଆଯାଇଛି। ଯୋଉ ଆହତ ମାନଙ୍କୁ ରହିଛି, ସେମାନଙ୍କର ପରିଚୟ ମଧ୍ୟ ରଖାଯାଇଛି, ଯୋଉମାନେ କି ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛି। ବର୍ତ୍ତମାନ ଯାହା ଜଣାପଡୁଛି ତ ସମସ୍ତ ଆହତ ମାନେ ବର୍ତ୍ତମାନ ମାନେ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ଯେଉଁଭଳି ଭାବରେ ଅଧିକ ଗୁରୁତର ନ ହୁଏ ଏବଂ ଗୁରୁତର ସଂଖ୍ୟା ନ ବଢେ, ସେଥିପାଇଁ ମଧ୍ୟ ଡାକ୍ତରମାନେ ମଧ୍ୟ ଯଥାସାଧ୍ୟ ପ୍ରୟାସ କରିଛନ୍ତି ଏବଂ ସ୍ଥାନୀୟ ପୋଲିସ ଠାରୁ ଆରମ୍ଭ କରି ସ୍ଥାନୀୟ ଡାକ୍ତର ଏବଂ ସିଡିଏମଓ ମଧ୍ୟ ଘଟଣାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଘଟଣାର ନଜର ରଖିଛନ୍ତି। କୁହାଯାଇପାରିବ କି ଯୋଉ ବୁଲାଣୀ ରାସ୍ତା ରହିଛି, ବୁଲାଣୀ ରାସ୍ତାରେ କୁଆଡେ ମାନେ ନୂତନ ଡ୍ରାଇଭର ହୋଇଥିବାରୁ ଏଭଳି ଘଟଣା ଘଟିଥିବାର ମଧ୍ୟ ସ୍ଥାନୀୟ ଲୋକ କହୁଥିବାର ସୂଚନା ରହିଛି।
ତେବେ 25 ଆହତ ଯେଉଁମାନେ ରହିଛନ୍ତି, 25 ଆହତଙ୍କ ଭିତରୁ କେତେ ଜଣ ଗୁରୁତର ରହିଛନ୍ତି ଏବଂ ସେମାନଙ୍କ ଭିତରେ ମହିଳା ବା ଶିଶୁ କିଛି ରହିଛନ୍ତି, ସେ ନେଇ କିଛି ସୂଚନା ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି, ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଦିନ ସମସ୍ତଙ୍କର ପ୍ରାଥମିକ ନଜର ରହିଛି ଏବଂ ଯୋଉମାନେ କୋଉମାନେ ଗୁରୁତର ରହିଛନ୍ତି, ସେମାନଙ୍କ ପାଇଁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ସେଥିରେ ଡାକ୍ତରମାନେ ମନୋନିବେଶ କରିଛନ୍ତି। ଯାହା କୁହାଯାଇପାରିବ କି ବର୍ତ୍ତମାନଙ୍କର ସଂଖ୍ୟା ବର୍ତ୍ତମାନ ସେଭଳି କୌଣସି ଗୁରୁତର ନାହାନ୍ତି ଏବଂ ଯୋଉମାନେ କି ଗୁରୁତର ରହିଛନ୍ତି, ସେମାନଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଛି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ବର୍ତ୍ତମାନ ଯାହା ଜଣା ପଡୁଛି ତ ଗାଡି କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ବର୍ତ୍ତମାନ ଯୋଉ ଆକ୍ସିଡେଣ୍ଟ ହୋଇଛି, କିଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ତାହାକୁ ନେଇକି ସମସ୍ତଙ୍କ ନଜର ରହିଛି ଏବଂ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ଥାନୀୟ ଯୁବକ ସଂଘ ଠାରୁ ଆରମ୍ଭ କରିକି ଦାରିଙ୍ଗବାଡ଼ି ଅଞ୍ଚଳ ଏବଂ ବ୍ରାହ୍ମଣୀଗାଁ ଅଞ୍ଚଳର ଯୁବକମାନେ, ସାଥୀମାନେ ରହିଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ରହିଛି।
ବର୍ତ୍ତମାନ ଯଦି ଆମେ ଦେଖିବା, ଘଟଣାସ୍ଥଳରେ ଯେଉଁଠାରେ ବସ୍ଟି ଓଲଟି ପଡ଼ିଥିଲା, ସେଠାରେ ଯାତାୟାତ କେମିତି ସୁବିଧାଜନକ କରାଯିବ, ରାସ୍ତାର ପ୍ରଶସ୍ତିକରଣ କେମିତି କରାଯିବ, ବୁଲାଣି ରାସ୍ତାରେ ସୂଚନା ଫଳକ କେମିତି ଲଗାଯିବ, ସେ ନେଇ କିଛି ପଦକ୍ଷେପ ଆଗକୁ ପ୍ରଶାସନ ଗ୍ରହଣ କରିବାର ଆବଶ୍ୟକତା ଏଠି ରହିଛି। ସ୍ଥାନୀୟ ଲୋକମାନେ ଆଉ କ'ଣ ଦାବି କରୁଛନ୍ତି?
ନିଶ୍ଚିତ ରୂପେ ସ୍ଥାନୀୟ ଲୋକମାନେ ମହଜୁଦ ରହିଛନ୍ତି ଯେ ମହାକୁଡ଼ି ଅଞ୍ଚଳରେ କିଭଳି ଭାବରେ ଘଟଣା ଘଟିଲା ଏବଂ କୋଉ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଘଟଣା ଘଟି ସାରିବା ପରେ କିଭଳି ଅନ୍ୟ ଗାଡି ଗୁଡ଼ିକ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ପୋଲିସକୁ ଅନୁରୋଧ କରିଛନ୍ତି। ପୋଲିସ ଏବଂ ଦମକଳ ବାହିନୀର ମିଳିତ ଉଦ୍ୟମରେ ବର୍ତ୍ତମାନ ରାସ୍ତାକୁ ପ୍ରଶସ୍ତିକରଣ କରାଯାଇଛି ଏବଂ ଯୋଉଭଳି ଭାବରେ ଗାଡି ପାଖରେ ଯୋଉ ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ପୋଲିସ ମହଜୁଦ ରହିଥିବାର ମଧ୍ୟ ସୂଚନା ରହିଛି ଏବଂ ସମସ୍ତ ଗାଡିକୁ ଟ୍ରାଫିକ ବ୍ୟବସ୍ଥା ଯୋଗାଇ ଦିଆଯାଇଛି, ଅନ୍ୟ ଗାଡି ଗୁଡ଼ିକ ଯେଉଁଭଳି ଭାବରେ ସୁବିଧା ଭାବରେ ଯାଇପାରିବେ। ବର୍ତ୍ତମାନ ଲୋକଙ୍କର ଦାବି ରହିଛି, ମହାକୁଡ଼ି ଅଞ୍ଚଳ ରହିଛି, ସେଥିରେ ଯୋଉ ଟ୍ରାଫିକ ସମସ୍ୟା ରହିଛି, ଟ୍ରାଫିକର ଯୋଉ ସିମ୍ବଲ ରହିଛି, ସେ ସିମ୍ବଲର କମି ରହିଥିବାର ମଧ୍ୟ କୁହାଯାଇଛି, ସ୍ଥାନୀୟ ଲୋକମାନେ ଯାହା କହିଛନ୍ତି। ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନଙ୍କର ନଜର ରହିଛି ଯେ ଆଉ କିଭଳି ଭାବରେ ନ ହୁଏ, ସେଥିପାଇଁ ବୁଲାଣି ରାସ୍ତାରେ ବର୍ତ୍ତମାନ ଟ୍ରାଫିକର ସିମ୍ବଲ ରଖାଯାଇଛି ଏବଂ ସିମ୍ବଲ ରଖିବା ଫଳରେ ନୂଆ ଯୋଉମାନେ ନୂତନ ଡ୍ରାଇଭର ଆସନ୍ତି, ଯେହେତୁ କନ୍ଧମାଳ ଜିଲ୍ଲାର ଶୀତ ଦିନରେ ଯୋଉ ପର୍ଯ୍ୟଟନ ସ୍ଥଳୀ ଯୋଉ ବାହାର ଡ୍ରାଇଭର ମାନେ ଆସନ୍ତି, ସେମାନେ କୁଆଡେ ଜାଣି ଜାଣି ନ ପାରିବା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ମଧ୍ୟ ସ୍ଥାନୀୟ ଲୋକମାନେ କହିଛନ୍ତି। ସେଥିପାଇଁ ଟ୍ରାଫିକ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ସିମ୍ବଲିଂ କରାଯାଇଛି, ବୁଲାଣି ରାସ୍ତା ଯୋଉଠି ଆରମ୍ଭ ହେଉଛି ଏବଂ ଘାଟି ରାସ୍ତା କେଉଁଭଳି ଭାବରେ ଆରମ୍ଭ ହେଉଛି, ସେଥିରେ ସିମ୍ବଲ କରାଯାଇଛି। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଆଗକୁ ଯେଉଁଭଳି ଭାବରେ ପର୍ଯ୍ୟଟକ ମାନଙ୍କର ସଂଖ୍ୟା ବଢୁଛି କନ୍ଧମାଳ ଜିଲ୍ଲାରେ।
ତେବେ ବାଳକୃଷ୍ଣ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ଗୁରୁତର ରହିଥିଲେ ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା ଚିକିତ୍ସା ନିମନ୍ତେ। ଅଧିକ କେତେ ଜଣ ଗୁରୁତର ରହିଛନ୍ତି ଯେଉଁମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି, ସେ ନେଇ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିପାରିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି, ସମସ୍ତଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି ଏବଂ ଯାହା କୁହାଯାଇପାରିବ କି ଡାକ୍ତରଙ୍କୁ ଯାହା ଆମକୁ ସୂଚନା ଦେଇଥିଲେ, ପାଖାପାଖି 5ରୁ 6 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଥିବାର ମଧ୍ୟ ଖବର ରହିଛି ଏବଂ ଗୁରୁତର ସଂଖ୍ୟା ଆମ ଆଉ କିଛି ସମୟ ପରେ ବଢି ମଧ୍ୟ ପାରେ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଯୋଗାଇ ଦିଆଯିବ।
ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି ଘଟଣାସ୍ଥଳରେ ଯେଉଁଠାରେ ଦୁର୍ଘଟଣା ଘଟିଥିଲା?
ନିଶ୍ଚିତ ରୂପରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଛି ଏବଂ ସେଠାରେ ସେମାନଙ୍କର ପ୍ରାଥମିକ ଫାଷ୍ଟ ଏଡ୍ କରାଯାଇଛି ଏବଂ ଯେଉଁଭଳି ଭାବରେ କିଛି ମାନେ ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିପାଇଁ ମଧ୍ୟ ସ୍ଥାନୀୟ ପୋଲିସ ପ୍ରଶାସନ ମହଜୁଦ ରହିଛନ୍ତି ଘଟଣାସ୍ଥଳରେ ଏବଂ ବ୍ରାହ୍ମଣୀଗାଁ ଡାକ୍ତରଖାନାରେ। ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ କିଭଳି ଅସୁବିଧା ନ ହୁଏ, ସେଥିପାଇଁ ଗୋଟେ ପ୍ରକାର ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ସ୍ଥାନୀୟ ଯୁବକ ଠାରୁ ଆରମ୍ଭ କରି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମାନେ ସମସ୍ତେ ଆସି ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ପର୍ଯ୍ୟଟକମାନଙ୍କୁ ସେବା ଶୁଶ୍ରୂଷା କରୁଥିବାର ମଧ୍ୟ ନଜର ରହିଛି। ତ ଏହା ଗୋଟେ ଭଲ ପଦକ୍ଷେପ କୁହାଯାଇପାରିବ କି ଅଞ୍ଚଳବାସୀ ସୁବିଧା ସୁଯୋଗ ଦେଇଛନ୍ତି ଏବଂ ସମସ୍ତେ ପ୍ରୟାସ କରିଛନ୍ତି ଯେ ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ପର୍ଯ୍ୟଟକମାନେ କୌଣସି ଅସୁବିଧା ନ ହୁଏ।
ନିଶ୍ଚିତ ଭାବରେ ବାଳକୃଷ୍ଣ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେଉଁଭଳି ଭାବରେ ଆହତମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଚିକିତ୍ସା ନିମନ୍ତେ। ପ୍ରତିନିଧି ରହିଥିଲେ ବାଳକୃଷ୍ଣ ଚର୍ଚ୍ଚି, ଅଧିକ ଅପଡେଟ୍ ଦେଉଥିଲେ ଯେ କନ୍ଧମାଳର ବ୍ରାହ୍ମଣୀ ଗାଁ ମହାକୁଡ଼ି ନିକଟରେ ରହିଥିବା ବୁଲାଣି ରାସ୍ତାରେ ଅଚାନକ ଏକ ଟୁରିଷ୍ଟ ବସ୍ ଓଲଟି ପଡ଼ିବାରୁ 25 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 5ରୁ 6 ଜଣ ଗୁରୁତର ରହିଛନ୍ତି ଏବଂ ସେମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। କଂଗ୍ରେସ।